ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଚତୁର୍ଥ ବାର୍ଷିକ ମନ୍ଦାକିନୀ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ରାମେଶ୍ୱର ନିକଟସ୍ଥ ମନ୍ଦାକିନୀ ବୋଇତ ବନ୍ଦାଣ ଉତ୍ସବରେ ପୂର୍ବତନ ଖୋର୍ଦ୍ଧା ବିଧାୟକ ଦିଲୀପ କୁମାର ଶ୍ରୀଚନ୍ଦନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୋଇତ ବନ୍ଦାଣ ଉତ୍ସବରେ ଅତିଥି ଭାବରେ ସମାଜସେବୀ ଶିଳ୍ପପତି ସଞ୍ଜୟ ପଟ୍ଟନାୟକ, ଯୁବ ନେତା ବିଶ୍ୱଭୂଷଣ ଛୋଟରାୟ, ବିଜେଡି ନେତା ରାମଚନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ରମାକାନ୍ତ ମହାପାତ୍ର, ବିଜେଡି ନେତା ପ୍ରକାଶ ଚନ୍ଦ୍ର ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ପରମ୍ପରା ଅନୁଯାୟୀ ଆଜିର ଦିନରେ ସାଧବ ପୁଅମାନେ ନୌବାଣିଜ୍ୟ କରିବାକୁ ଜାଭା, ସୁମାତ୍ରା, ମାଳଦ୍ୱୀପ ଯାଇଥିଲେ। ସାଧବ ପୁଅମାନଙ୍କର ଶୁଭ ମନାସି ସାଧବ ବୋହୂମାନେ ସେମାନଙ୍କୁ ବନ୍ଦାପନା କରି ମେଲାଣି ଦେଇଥିଲେ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୋଇତ ବନ୍ଦାଣ ଉତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ମନ୍ଦାକିନୀ ବୋଇତ ବନ୍ଦାଣ ଉତ୍ସବ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
କହିଲେ ନ ସରେ। ଇଏ ଆମର ପରମ୍ପରା, ଇଏ ଆମର ପୂର୍ବପୁରୁଷର ପରମ୍ପରା। ଏ ପରମ୍ପରାକୁ ଆମେ କେବେ ବି ଦେଖିନଥିଲୁ, କିନ୍ତୁ ଶୁଣି ଶୁଣି ଆଜି ପର୍ଯ୍ୟନ୍ତ ଆମେ ଆସୁଥିଲୁ। ଯାହା ହଉ, ଆମକୁ ଭାଗ୍ୟ ମନେ କରୁଛୁ ଆମେମାନେ। ଆମେ ନିଜେ ମଧ୍ୟ ସାଧବ ହୋଇ, ବେଶ ହୋଇ ଆମକୁ ବନ୍ଦାପନା କରି ଆମକୁ ମଧ୍ୟ ଯେଭଳି ସାଧବମାନେ ଯାଇଥିଲେ ତାଙ୍କର ଦୂର ଦେଶକୁ ବଣିଜ କରିବା ପାଇଁ, ଆଉ ଆମକୁ ମଧ୍ୟ ଲାଗୁଥିଲା ଆମେ କିଛି ବଣିଜ କରି ଆଣିବୁ ଏବଂ ଖୁସି ଅନୁଭବ ହେଉଥିଲା। ଆମର ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏ ଯେଉଁ ଆମମାନଙ୍କର ପ୍ରୟାସ ଜାରି ରହିଛି, ଏହା ଅତ୍ୟନ୍ତ ଖୁସି ଓ ଆନନ୍ଦଦାୟକ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।